ସମ୍ବଲପୁରରେ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଜିଲ୍ଲାର 9ଟି ବ୍ଲକ ପାଇଁ ଆଜି ପ୍ରଥମ ଦିନରେ 12ଟି ବସ୍କୁ ଆଭାସୀ ମାଧ୍ୟମରେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସୋନପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲାରେ ଏହି ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଗାଁ ଲୋକେ ସୁବିଧାରେ କମ୍ ଖର୍ଚ୍ଚରେ ସେମାନଙ୍କ ଦୈନନ୍ଦିନ କାମ କରିପାରିବେ ବୋଲି କୁହାଯାଇଥିଲା। ଏହି ବସ୍ ଦ୍ୱାରା ଚାଷୀ, ଛାତ୍ରଛାତ୍ରୀ ଓ ମହିଳାମାନେ ଅଳ୍ପ ଅର୍ଥରେ ଗାଁରୁ ସହରକୁ ଯାଇପାରିବେ। ଲୋକଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦିଏ। ମୋ ସରକାରର ସବୁ କାର୍ଯ୍ୟକ୍ରମ ଲୋକମତ ଭିତ୍ତିରେ ଆଧାରିତ। ଆଉ ଲକ୍ଷ୍ମୀ ବସ୍ ଯୋଜନା ମଧ୍ୟ ଲୋକଙ୍କ ଇଚ୍ଛାରୁ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି ବସ୍ ସେବା ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ପରିଚାଳନା କରାଯିବ। ଏହି ବସ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାମ ସମ୍ପର୍କରେ କହିଥିଲେ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।